ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇକି କଲରାର ଗୋଟେ ଆଇଟମ୍ ଦେଖେଇବି, ଗୋଟି କଲରା ଭଜା। ଆମେ ଗୋଟିକିଆ କଲରା ଭିତରେ ଷ୍ଟଫିଂ ଦେଇକିନା, ବାଇଗଣ ଷ୍ଟଫିଂ ଦେଇକିନା କେମିତିକିନା ବନଉଛୁ ଦେଖମା। କଲରାଟା ଆକ୍ଚୁଆଲି ମାନେ ଦେହ ଲାଗି ବହୁତ ହିତ ଖାଇଲେ, କିନ୍ତୁ କଲରାକୁ ନର୍ମାଲି ସେମିତି ଭଜା କରିକିନା କି ସନ୍ତୁଳା କରିକିନା ଖାଇବାକୁ ଆଉ ଏତେ ଟେଷ୍ଟି ଲାଗେନି ବୋଲିକିନା ଆମେ ଏ ଟାଇପ୍ର ବନେଇବା ଆଜି। ଦେଖନ୍ତୁ, କଡ଼େଇରେ କିଛି ସୋରିଷ ତେଲ ଦେଇକିନା ମୁଁ ତା ଦେହରେ ଜିରା, ସୋରିଷ ଆଉ କଟା କଞ୍ଚା ଲଙ୍କା ଦେଲି। ସେଇଟା ଭଲସେ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଆଉ ତାକୁ ଟିକେ ଭଲସେ ଭାଜିବା। ତା ଦେହରେ ଆଡ଼୍ କରିବା ଆମେ ଗ୍ରୀନ୍ ମଟର, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଆମେ ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିବା। ବେଶୀ ବି ଫ୍ରାଏ କରିଦେବାନି, ଯେମିତିକି ବ୍ରାଉନ୍ କଲର୍ ହେଇଯିବ, କାହିଁକିନା ମସଲାଟା ବେଶୀ ଫ୍ରାଏ ହେଇଗଲେ କଲରା ପିତାକୁ ଏଇଟା ଟିକେ କଡ଼ୁଆ ହେଇଯିବ। ଦେଖନ୍ତୁ, ଏତିକି ଆପଣ କରିସାରିଲା ପରେ ସେଥିରେ ଆମେ ବଟା ମସଲା କିଛି ଆଡ଼୍ କଲେ, ଜିରା, ଅଦା ଆଉ ଧନିଆ, ରସୁଣ ଏମିତି ଆମେ ଆଡ଼୍ କଲେ। ତାକୁ ସବୁ ଭଲସେ କଷି ନେବା। କଷିଲା ପରେ ଆମେ ବାଇଗଣ ଷ୍ଟଫିଂ ଯେହେତୁ ଦେବା, ଗୋଟେ ଗୋଟେ ବାଇଗଣକୁ ଆମେ ପୋଡ଼େଇ ନେବା। ପୋଡ଼ି ସାରିଲା ପରେ ତାକୁ ଭଲସେ ପାଣିରେ ଧୋଇଦେବା ଆଉ ଧୋଇ ସାରିକିନା ଥଣ୍ଡା ହେଲା ପରେ ତାକୁ ଆମେ ସେ ମସଲା ବନେଇଛେ, ମସଲାରେ ପକାଇକିନା ଭଲସେ କଷିଦେବା। ଟିକେ ଭଲସେ କଷିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ସେଥିରେ ଆଡ଼୍ କରୁଛି। ଭଲସେ କଷିଦେବେ। ଯେତେ ଭଲସେ କଷିବେ ଟେଷ୍ଟି ଲାଗିବ। ଆପଣ ସେଥିରେ ଧନିଆ ପତ୍ର ବି ଆଡ଼୍ କରିବେ ଆଉ ଯେମିତିକି ଷ୍ଟଫିଂଟା ଅଲଣା ନ ଲାଗେ, ଲୁଣ ଠିକ୍ସେ ଲାଗିବ, ଆପଣ ସେଟାକୁ ଦେଖିବେ। ଆଉ ମୁଁ ଏଇ ଯେଉଁ କଲରାକୁ ସବୁ ତା ପେଟ କାଟିକି ରଖିଥିଲି ମଞ୍ଜି ଗୁଡ଼ାକ, ସେ ମଞ୍ଜି ଗୁଡ଼ାକ ବି ଆଡ଼୍ କରିଦେବି। ଆଉ ଆମେ ଯଦି ଆଗରୁ ମଞ୍ଜି ଆଡ଼୍ କରିଦେବା, ତାହେଲେ ମଞ୍ଜି ଗୁଡ଼ା ଫ୍ରାଏ ହେଇଗଲେ ସେ ଆଉ ଆମ ବଡ଼ି ଲାଗି ସେତିକି ଉପକାରୀ ରହିବନି। ତ ଦେଖନ୍ତୁ, ଏଠି ଆମର ଭିତରେ ଭରିବା ଯେଉଁ ମସଲା ସେଟା ପୁରା ରେଡ଼ି। ଆମେ ଏବେ ଧୀରେ ଧୀରେ ଗୋଟେ କଲରାକୁ ନେଇକିନା ସ୍ପୁନ୍ ସାହାଯ୍ୟରେ ତାକୁ ଭରିଦେବା। ଏମିତି ଭଲସେ ଷ୍ଟଫିଂ ଦେବା। ତାପରେ ଆମେ ତାକୁ ପ୍ୟାନ୍ରେ ଫ୍ରାଏ କରିବା। ଏଇ କଲରା ସାଇଜ୍ ଟିକେ ବଡ଼ ଅଛି, ତ ଟିକେ ବେଶୀ ଟାଇମ୍ ଲାଗିବ ଏଇଟା ଭାଜି ହେବାର୍ ଲାଗି, ଫ୍ରାଏ ହେବାର୍ ଲାଗି। ଆପଣ ଯଦି ଚାହିଁବେ ଟିକେ ସିଝେଇ ଦେଇପାରିବେ, ସିଝେଇ ଦେଇକିନା ପାଣି ଗାଳିକିନା ବି କରିପାରିବେ। କିନ୍ତୁ ସିଝେଇ ଦେଲେ କଲରାରେ ଯେଉଁ ଯାହା ମାନେ କଲରାଟା ଆମ ବଡ଼ି ଲାଗି ଯେତିକି ଉପକାରୀ, ସେଇ ଜିନିଷଟା ଆମେ ଆଉ ପାଇବାନି। ସେଥିଲାଗି ମୁଁ କଞ୍ଚା ହିଁ ରଖିଛି। ଟାଇମ୍ ପଛେ ଲାଗୁ, ଆମେ ଟାଇମ୍ ଦେଇକିନା ଆକୁ ଭାଜିବା, ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ରେ ସୋରିଷ ତେଲ ନେଇଛି। ସେଥିରେ ଆମେ ଷ୍ଟଫିଂ ଯେଉଁ ଦେଇକିନା ରଖିଛେ କଲରାକୁ, ତାକୁ ସେଇଥିରେ ପକାଇବା। ଏକା ସାଙ୍ଗରେ ସବୁ ପକାଇବାନି, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକିନା ଇଏ କରିବା, ପକାଇବା ଦୁଇ ତିନିଟା କରିକିନା, ଆଉ ତାକୁ ଓଲଟେଇ ପଲଟେଇକିନା ଭାଜିବା। ଆଗ ତାକୁ ଗୋଟେ ଘୋଡ଼େଇ ଦେଇକିନା ଟିକେ ସିଝିବାକୁ ଛାଡ଼ିଦେବା, ତାପରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେବାକୁ ଲାଗିଛି, ତାମାନେ ଭାଜି ହେଉଛି ଏଇଟା। ତଥାପି ଆମକୁ ଆଉ 15ରୁ 20 ମିନିଟ୍ ଲାଗିବ, ଯେହେତୁ କଲରା ସାଇଜ୍ଟା ବଡ଼ ଅଛି। ଆପଣ ଯଦି ଗୋଟି କଲରା କରିବେ, ତାହେଲେ ଆଠୁ ଆଉ ଟିକେ ଛୋଟ କଲରା ନେବେ। ମୋ ପାଖରେ ଏଇଟା ଥିଲା ବୋଲି ମୁଁ ଆକୁ ଏମିତି କରିଦେଲି। ଦେଖନ୍ତୁ, ଆମେ ଏଇଠି କରିସାରିଲା ପରେ 15 ମିନିଟ୍ ଫ୍ରାଏ, କଲରାର ପୁରା ଚେଞ୍ଜ ହେଇଛି କଲର୍। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏଠି ପୁରାପୁରି ଭାଜି ହେଇସାରିଲାଣି। ରେଡ଼ି ହେଇଗଲା ଆମର ଗୋଟା କଲରା ଭଜା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ଧନ୍ୟବାଦ।